ଆମେ ଆଗରୁ ଥରେ ଆସିକି ଆମେ ଏଇଠି ଆମର କହିକି ଯାଇଥିଲୁ, ଆମର କ'ଣ ଦାବି ଅଛି ଆମେ କହିକି ଯାଇଥିଲୁ। ତ ଆମକୁ କହିଥିଲେ 8 ତାରିଖ ଦିନ ଜଣେଇବେ ବୋଲିକା, 8 ତାରିଖ, ସରି, 8 ତାରିଖ ଦିନ, 8 ତାରିଖ ପରେ ଜଣେଇବେ ବୋଲିକା। ତ ଆମର କିଛିଟା ପିଲା କାଲି ଆସିଥିଲେ ଆଉ ଆସିକି ଏଠୁ ଫେରିକି ଯାଇଛନ୍ତି, ଯେହେତୁ ଆଡ଼ମିନିଷ୍ଟ୍ରେଟିଭ ବ୍ଲକରୁ ବନ୍ଦ ଥିଲା ବୋଲି ଫେରିକି ଯାଇଛନ୍ତି। ତ ଆଜି ପୁଣି ବିଭିନ୍ନ କଲେଜରୁ ସବୁ ଭାଇ ଭଉଣୀମାନେ ଆଜି ଆସିକି ଆସିଛନ୍ତି ଆଉ ଏଠି ତାଙ୍କର ଦାବି କରୁଛନ୍ତି, ସେମିଷ୍ଟର ଘୁଞ୍ଚେଇବା ପାଇଁ ଦାବି କରୁଛନ୍ତି। ତ ଅବିକା ଆମର କଥା କି ବର୍ଷକୁ 2ଟା ସେମିଷ୍ଟର ହେବା କଥା, 6 ମାସକୁ ଥରେ, ବଟ୍ ଏଠି ବର୍ଷକୁ 3ଟା ସେମିଷ୍ଟର ହେଉଛି, ଯେଉଁଟାକି ଥରେ ମାନେ ସେପ୍ଟେମ୍ବର ମାସରେ ଯେଉଁ ଗୋଟେ ସେକେଣ୍ଡ ସେମିଷ୍ଟର ଆମର ସରିଛି, ପୁଣି ଡିସେମ୍ବର 23ରେ ଆମର ଥାର୍ଡ଼ ସେମିଷ୍ଟର। ତ ଆମେ ପଢ଼ିବୁ କେମିତି? ତାପରେ ତାଠୁ ବଡ଼ କଥା ହେଲା, ଉତ୍କଳ ୟୁନିଭର୍ସିଟିରେ ବହୁତ ସାରା ଆମର କୋର୍ସ ସରିନି, ତାପଠୁ ଉତ୍କଳ ୟୁନିଭର୍ସିଟିରେ ବହୁତ ସାରା ମାଇନରିଟି କଲେଜ ଆସୁଛି। ମାଇନରିଟି କଲେଜରୁ ଖ୍ରୀଷ୍ଟମାସଟା ଗୋଟେ ବଡ଼ ପର୍ବ। ତ ଆମର 23ରେ ଏକ୍ଜାମ୍ ଆରମ୍ଭ ହେଲେ 23, 24 ଏକ୍ଜାମ୍ ରହୁଛି, 25 ଗୋଟେ ଦିନ ଛୁଟି, ତାପରେ ପୁଣି 26, 27, 28 ପରୀକ୍ଷା ରହୁଛି। ତ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପାଳନ କରିବାକୁ ଆଉ ଟାଇମ୍ ମିଳୁନି, ଏମିତିରେ ବି କୋର୍ସ ସରିନି। ତ ଏଇଟା ଆମର ଦାବି ରହୁଛି କି ଡେଟ୍ଟା ପୋଷ୍ଟପୋଣ୍ଡ କରାଯାଉ।
ଆମର ଦାବି ଥିଲା, ଯେହେତୁ ଏଇଟା ଯଥାଶୀଘ୍ର ମାନେ ବହୁତ ଜଲ୍ଦି ଗ୍ୟାପ୍ ମାନେ ନ ରଖାଇକି କରାହେଉଛି ପରୀକ୍ଷା, ତାର ସାଙ୍ଗେ ସାଙ୍ଗେ ମାନେ ଯେଉଁ କରାହେଉଛି, ତାର ମାନେ ଆମେ ପ୍ରତିଶ୍ରୁତି ମାନେ ଦେଇଥିଲେ, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମାନେ 6 ତାରିଖରେ ଆମେ ଆସିଥିଲୁ, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, କୁହାଯାଇଥିଲା ଯେ ଜାନୁଆରୀ 15 ପରେ କରାହେବ। କିନ୍ତୁ ଯେହେତୁ ଏଇ ମାସ 12 ତାରିଖରେ ପ୍ରାକ୍ଟିକାଲ ଏକ୍ଜାମ୍ ଆରମ୍ଭ ହେଇଯାଉଛି, ଏକ୍ଜାମ୍ ମାନେ କହିବାକୁ ଗଲେ ଆରମ୍ଭ ହେଇଯାଉଛି, ତାହା ଆସିକି ଆଜି 10 ତାରିଖ ହେଲାଣି, କୌଣସି ନୋଟିସ୍ ବାହାରିନି, କିଛି ନାହିଁ। ସାଇନ୍ସ ପିଲାମାନେ ବହୁତ ଇଏ କରୁଛନ୍ତି ଏବଂ ବହୁତ ଆମେ ଆନ୍ଦୋଳନ କଲୁଣି। ଓଡ଼ିଶାର ସମସ୍ତ କଲେଜର ଛାତ୍ରମାନେ ଆସିକି ଏଠି ଏକାଠି ମଧ୍ୟ ହେଲେଣି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ଉତ୍ତର ଆସୁନାହିଁ କି କୌଣସି ଭାବରେ ମାନେ ଆନ୍ଦୋଳନକୁ ରଖାଯାଉନାହିଁ କି କୌଣସି ଭାବେ ପ୍ରତିଶ୍ରୁତି ଦିଆଯାଉନାହିଁ। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଆମକୁ 6 ତାରିଖ ଦିନ, ତାହା ମିଥ୍ୟା ଭାବେ ପରିଣତ ହୋଇଛି। ଆଗାମୀ ପଦକ୍ଷେପ ଯେ ଆମେ ତାଙ୍କ ପାଇଁ ଏବେ ବି ଆନ୍ଦୋଳନ କରୁଛୁ, ଏବେ ବି ଆମେ ଗୁହାରି ଜଣାଉଛୁ। ଯଦି ସେ ନ ମାନନ୍ତି, ଭାଇ ଯେମିତି କହିଲେ, ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଟୋଟାଲ ରାଜ୍ୟର ଛାତ୍ର, ଟୋଟାଲ ଯେତେ ଉତ୍କଳ ୟୁନିଭର୍ସିଟି ଅଣ୍ଡର ଅଛି, ସମସ୍ତେ ଆସିବି ୟୁନିଭର୍ସିଟିରେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ।
6 ତାରିଖ ଦିନ କହିଲେ ଯେ ଆମେ ତମର ପରୀକ୍ଷା ଘୁଞ୍ଚେଇବୁ, ପ୍ରତିଶ୍ରୁତି ଦଉଛୁ। ତାପରେ ଏଠିକି ଆସିଲା ବେଳକୁ କହୁଛନ୍ତି ପରୀକ୍ଷା ଘୁଞ୍ଚେଇବୁ, ଏଠି କମ୍ପ୍ରମାଇଜ କର। କ'ଣ ପାଇଁ କମ୍ପ୍ରମାଇଜ କରିବୁ ଆମେ?
ମ୍ୟାନିପୁଲେଟ୍ କରାଉଛନ୍ତି ଯେ ଏପ୍ରିଲ ମାସରେ ଆଉଥରେ ପରୀକ୍ଷା ତମେ ଶୀଘ୍ର ଦବ। ମାନେ ସିକ୍ସ ସେମ୍ର ରୁଲ୍ ହେଉଛି ଆଟଲିଷ୍ଟ ଫିଫ୍ଥ ମନ୍ଥ ଦବ। ଅଲଗା ୟୁନିଭର୍ସିଟି ରମାଦେବୀରେ ତାଙ୍କର ଏକ୍ଜାମ୍ ଲେଟ୍ ହଉ, ମାନେ ଫାଷ୍ଟ ହେଇଗଲା ବେଳେ ତାଙ୍କର ଘୁଞ୍ଚେଇ ଦେଲେ। କିନ୍ତୁ ଆମର କହୁଛନ୍ତି ଯଦି ଏକ୍ଜାମ୍ରେ ଆମେ ତମକୁ ଦବୁ ଗ୍ୟାପ୍, ତାହେଲେ ଫୋର୍ଥ ସେମ୍ ବେଳକୁ ଶୀଘ୍ର ପରୀକ୍ଷା କରିବୁ। ମାନେ ଯେମିତି ହେଲେ ହଇରାଣ କରିବା ପାଇଁ ପ୍ରତିଶ୍ରୁତି ଦଉଛନ୍ତି, ସେଇଠି ସର୍ତ୍ତ ଲଗାଉଛନ୍ତି ଆଉ କହୁଛନ୍ତି ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମେ ସେମିତି କିଛି ଜାଣିନୁ। ଆମେ ଚାହୁଁଛୁ ଯେ 15ରେ ଏକ୍ଜାମ୍ ହଉ, ଆଉ ସେ କହୁଛନ୍ତି 15ରେ ଯଦି ଏକ୍ଜାମ୍ କରିବୁ, ପୁଣି ଏପ୍ରିଲରେ ଆମେ ଫାଷ୍ଟରୁ ଏକ୍ଜାମ୍। କିନ୍ତୁ ସେମିତି ରୁଲ୍ ନୁହେଁ। ଯଦି ବି ଜାନୁଆରୀରେ ଏକ୍ଜାମ୍ ହୁଏ, ତାହେଲେ ମେ ମାସରେ ହିଁ ହବା କଥା ଆକ୍ଚୁଆଲି। ହଁ, ଜାନୁଆରୀ ଘରେ ଏକ୍ଜାମ୍ ହଉ। ସେ ନିଜେ ବି କହିଥିଲେ ଯେ ନ ହୁଏ ତ କିଛି କରିପାରିବୁନି, ଏକ୍ଜାମ୍ ଖରାପ ହିଁ ହବ, କାରଣ ପାଞ୍ଚଟା ପାଞ୍ଚଟା ସବଜେକ୍ଟ ରହିଲାଣି। ଗୋଟେ ପ୍ରୋଟେଷ୍ଟ କଣ୍ଟିନ୍ୟୁ କରିବୁ, ଆଉ କ'ଣ କରିପାରିବୁ?